ଶୀଘ୍ର ଆସ, ବାପା ଘରେ ନାହାନ୍ତି, ଯଦି ଆସିଯିବେ କଥା ସଇଲା ଲୋ। କଣ କହିଲ, କଣ କହିଲ? ବାପା ତମକୁ କିଛି କହିବେନି?
କାହିଁ କହିବେ? ତୋ ବୋପା କ'ଣ ଏମିତି କୁହାଳିଆ? ତୋ ବାପା କହିବ ଆମକୁ, ଆବେ ଆମେ କହିବୁ, ତୋ ବାପା ଶୁଣିବ।
କାଇଁ, ମୋ ବାପା କଣ ତମକୁ ଡରିବେ ଲୋ?
ଆ କେଡ଼େ କେଡ଼େ ବଡ଼ ଲୋକ ଡରିଛନ୍ତି, ତୋ ବାପା ଏମିତି କିଏ କି?
ତମେ ଏମିତି କିଏ କି ଲୋ?
ହାଇଦର! ହାଇଦର! ଏ ରହ, उसका छोटा भैया ଭାଇଦର। ମୋ ବାପା ଗିରାଇଣ୍ଡର, ମୋ ମା ମିନେରାଲ ୱାଟର, ସାନ ଭାଇ ଡେଞ୍ଜର, ତା ତଳୁଟା ବରଦାର। ମୁଁ ଦେଖିବି କୋଉ ବୋପା ଆସିକି ମୋତେ ସାମ୍ନା କରିବ।
ହଁ, କୋଉ ବୋପା ମାନେ? ମୋର ଏମିତି କେଇଟା ବୋପା କିଲୋ?
ତୋ ମାକୁ ପଚାରିଲେ ସେ ଠିକ କରି କହିଦବ କେତେ ଜଣକୁ ତା ଗ୍ୟାଲେରୀରେ ରଖିଛି ଆଉ କେତେ ଜଣକୁ ସେ ଡିଲେଟ୍ କରିସାରିଲାଣି।
ହେଇଠି ମତେ ଅନେଇଲ।
ଡିମା ଡିମା ଆଖିରେ ଅନେଇବି ନା ମିଞ୍ଜି ମିଞ୍ଜି କରିକି ଅନେଇବି?
ନା, ଟିକେ ପ୍ରେମ ସେ ଅନାଅ।
ନା, ମୁଁ ରହ, ନା ମୁଁ ସେକ୍ସରେ ଅନଉଛି।
ତମେ ଗୋଟେ କିଛି କର ଲୋ ଧନ। ସିଆଡ଼େ କାହିଁ ରାଗିକି ଅନଉଛ? ମତେ ଅନାଅ, ତମ ବିନା ମୁଁ ଆଉ ରହିପାରୁନି।
ତା କୋଉଠିକି ଅନେଇବି କହୁନା?
ମୋ ମୁହଁକୁ ଅନାଅ, ଇଆଡ଼େ ସିଆଡ଼େ କଣ ଅନଉଛ?
ନା।
ଏ
ଆଉ
ତମେ ମତେ ବାହା ହେଇକି ତମ ଘରକୁ ନେଇ ଚାଲ। ସବୁବେଳେ ଖାଲି ତମ କଥା ମନେ ପଡୁଛି, ଖାଇଲା ବେଳେ, ଶୋଇଲା ବେଳେ, ଯୋଉ କାମ କରୁଛି ମୋ ଧନ କଥା ମନେ ପଡୁଛି। ତମ କଥା ଭାବିଲେ ନା ମତେ ଭାରି କଷ୍ଟ ହଉଛି ଲୋ।
ବିଶ୍ୱାସ କର, ଘୁଞ୍ଚି ଆସ। ମାନେ ତମ କଥା ମାନେ ସିଆଡ଼େ ପଳଉଛ କାହିଁ? ହଁ, ତମ କଥା ମନେ ପଡ଼ିଲା ମୋର କ'ଣ କମ୍ ଦଶା ହେଉଛି?
କଣ ହଉଛି?
ତମ କଥା ମନେ ପଡ଼ିଲା ମୋ ତଳ ପେଣ୍ଟ ଓଦା ହେଇଯାଉଛି। ଅନାନି, ଲୁହରେ ଲୁହରେ ପତଳେଇକି ଭାବିବ, ବହଳେଇକି ଭାବିବ।
ତମ ଲୁହ ସବୁ କୋଉଠି ବାହାରୁଛି ଲୋ?
ସମସ୍ତଙ୍କର ଯୋଉ ଜାଗାରୁ ବାହାରେ, ମୋର ସେଇ ଜାଗାରୁ ବାହାରୁଛି। ଶଳା କିଛି ଲୁହ ଆଖି ଦେଇକି ବାହାରି ଯାଉଛି, ଆଉ କିଛି ଲୁହ ବାଟ ବଣା ହେଇ ଭଞ୍ଜନଗର ଆଡ଼େ ପଳଉଛି।
ମୋ ଧନ ମତେ କେତେ ଭଲ ପାଉଛି ଲୋ।
ଭଲ ପାଏ ମାନେ ଭଲ ପାଇଲା ଭଳିଆ ଭଲ ପାଏ। ବିଶ୍ୱାସ କରିବ, ତମ କଥା ଯେତେବେଳେ ମୋର ମନେ ପଡ଼ିଯାଉଛି, ଗୋଟିଏ ତକିଆ 8 ଦିନ ଯାଉନି।
ତକିଆ ତାକୁ କଣ କୁଣ୍ଡ ହଉଛ?
ନହେଲେ ଗରମରେ କ'ଣ ଶୋଇ ହବ?
କଣ ହଉଛି?
ନହେଲେ ମୋବାଇଲ ଦେଖି ଦେଖି ମୁଁ ଚାର୍ଜ ସାରି ଦଉଛି। ଆଉ କ'ଣ ପରିସ୍ଥିତି ପରେ ଶଳା ତୁଳା କୁଆଡ଼େ ପଳଉଛି, ଖାଲି ବେଡ୍ ଉପରେ ଖୋଳା।
ଆଲୋ, ତୁଳା ପୁଣି କୁଆଡ଼େ ଯାଉଛି ଲୋ?
କିଛି ତୁଳା ଉଡ଼େ ଖଟିଆ ଉପ, କିଛି ତୁଳା ଲାଗେ ଚାଳେ ମିତଳି ଲୋ, କିଛି ତୁଳା ଲାଗେ ଚାଳେ, ଆଉ କିଛି ତୁଳା ମୋ ଛାତି ବାଳରେ, ଆଉ କିଛି ତୁଳା ମୋ ଛାତି ବାଳ, କିଛି ତୁଳା ପାପୁଲିରେ ସଜନୀ ଲୋ, କିଛି ତୁଳା ପାପୁଲିରେ।
କିଏ ବେ ଶଳା ନାଚି କୁଦି ମୋ ଘର ଉଠଉଛି ପକଉଛି ଦୁଲୁକଉଛି? ଶଳା ଏଇଟା କଣ ନାଚ ଆଖଡ଼ା ଶଳା ଭାବିଛୁ ନା କଣ? କିଏ ବେ ଶଳା ତୁ? ଏ, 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 ଏ।
ଗୋଟେ କିସ୍ ଓଠ ଦେଖ, ଏଟା ଶଳା ଅଣ୍ଡିରାଟା।
ଆରେ ଏ, ଏ, କିଏ ତୁ? କିଏ ବେ?
ଶଳା ଖିଅର ହେଇନି ଖୁଣ୍ଟି ବାହାର।
ତୁ କିଏ ବେ?
ତା ସାନ ଭାଇ ଭାଇର।
ତୁ
ମ୍ୟାନ୍ ଅଫ ଡେଞ୍ଜର।
ଇରେ ହେଇ, ତତେ କୋଉଠି ଦେଖିଲା ଭଳିଆ ମନେ ହଉଛି।
ଦେଖିଲା ଭଳିଆ କଣ? ଭଳିଆଟାକୁ କାଟ, ହାଣିଦିଅ ତା ଗୁରୁ।
ଆଚ୍ଛା।
ଭଳିଆ ନୁହଁ, ଦେଖିଛ, ଭଲ ଭାବରେ ଦେଖିଛ।
କୋଉଠି କହିଲୁ?
ଆମେ କ'ଣ ଯାଇତା ଫିଗର, ଆମେ କ'ଣ ମାଳେଇ ଫିଗର, ଆମେ ନ୍ୟାସନାଲ ଫିଗର। ଆମେ କ'ଣ ଦେଖିଦେବା ଆମ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀ, ତାଙ୍କରି ମର୍ଡର କେସରେ ମୁଁ ଡେଲି ପେପରରେ ବାହାରୁଥିଲି, ଦେଖିଥିବ।
ହଁ। ଓହୋ। ଏଡ଼େ ବଡ଼ ଲୋକ ତୁ।
ବଡ଼ ମାନେ ଆହୁରି ଦୁନିଆ ବଡ଼ ଅଛି।
ହଁ।
ଖାଲି କ'ଣ ସେତିକି? ଇରାକର ରାଷ୍ଟ୍ରପତି ସେ ବିମାନ ଦୁର୍ଘଟଣା ମଲେ, ପୁରା ବିମାନ ସହ କର୍ମଚାରୀ ତକାତ ଭସ୍ମୀଭୂତ ହେଇଗଲେ।
ହଁ। ହଁ।
ସେଇ କେସରେ ବା ଆଜତକ ଟିଭିରେ ବାହାରୁଥିଲି।
ବାବା, ତମେ ଚିହ୍ନି ପାରୁନ କଣ?
ଓ।
ଏ ପା ହାଇଦର ଭାଇ, ହାଇଦର। ଇଏ ନୁହଁ ନା, ହାଇଦରର ଡାହାଣ ହାତ ୟାର ନୁହଁ ନା, ଇଏ ଲମ୍ବା।
ଯାର ନବା ବୋଲି ତୁ କେମିତି ଜାଣିଲୁ?
ସେ ପା ଡେଲି ରାତିରେ ମତେ ଭିଡିଓ କଲେ ଦେଖାଉଛନ୍ତି ବାବା, ଇଏ ଲମ୍ବା ପଚାରୁନ।
ହଁ, ମୁଁ ଜୁମ୍ କରିକି ଦେଖାଏ। ହଁ, ଆଜି ଶୁକ୍ରବାର ଦୁଇଥର ଦେଖେଇଛି। ବଡ଼ ଭୁଜାଲି ନୁହଁ, ପକେଟ ଛୁରୀ।
ଇରେ ହେ ହେ, ଇରେ ତୁ ସେଇ ନା?
ଏ ହେ, ଇଏ ହେ।
ହେ।
ଇଏ ହେ, ତମେ ସେଇ ନା?
କିଏ?
ତମେ ଠିକ ଚିହ୍ନିଛି।
କୋଉ ନା?
ତମେ ହଉଛ ମୋ ମଥୁରୀ ପିସା ନା? ତମେ ଓଲି ନାନୀ ଘଇତା ମଥୁରୀ ପିସା।
ହଁ।
ହଁ।
ଏ ଭିକୁ ଭାଇ, ତୁ କଣ ମୋ ବାବାଙ୍କୁ ଚିହ୍ନିଛୁ?
ଯାଉ ଚିହ୍ନି।
ଏ ଚିହ୍ନିଛି, ରୁହ, ପଳଉଛ କୁଆଡ଼େ? ରୁହ ରୁହ, ନମସ୍କାର ହେଇନି।
ହଁ।
ନା, ଚିହ୍ନିଛି ମାନେ ତୋ ବାପାକୁ ଚିହ୍ନିଛି ମାନେ ତୋ ବାପାର ମୋର ବଢ଼ିଆ ସମ୍ପର୍କ, ତୋ ବାପାର ମୋର ସୁମଧୁର ସମ୍ପର୍କ। ତୋ ବାପା ମୋତେ ଗୋଟିଏ ଦିନ ନ ଦେଖିଲେ ଦାନା ଖାଆନ୍ତି ନାହିଁ।
ଆଉ
ତୋ ବାପାର ମୋର ଦୀର୍ଘ 20 ବର୍ଷ ତଳର ସମ୍ପର୍କ।
ଭଲ।
ଭିକୁ ଭାଇରେ କେତେ ସ୍ମରଣ ଶକ୍ତି ଦେଖୁଛୁ ଲୋ, 20 ବର୍ଷ ତଳ କଥା ବି ସେ ମନେ ରଖିଛନ୍ତି।
ଆବେ 20 ବର୍ଷ ତ କାଲି ଭଳିଆ ହେଇ କହିଲେ 20 ବର୍ଷ, 200 ବର୍ଷ ତଳେ, 200 ବର୍ଷ ତଳେ ତୋ ବାପା ଯଦି ମୋତେ ଦେଖିଥାନ୍ତା, ତୋ ବାପା ମୋତେ ଚିହ୍ନି ପକେଇଥାନ୍ତା ନା?
ହଁ। ହଁ। କେମିତି?
ତୋ ବାପାର ମୋର ସମ୍ପର୍କ ସେଇ ଟାଇପ୍ର ନା।
ବାପା, ମୁଁ ତ ଗୋଡ଼ ତଳ ପଡୁଛି, ହାତ ଧରୁଛି।
ଆଁ?
ସେ ସମ୍ପର୍କ କଥା ମନେ ପକାନା।
ହଁ,
ସେ ଯୋଉ ସମ୍ପର୍କ କଥା ମୋର ମନେ ପଡ଼ିଲା ବେଳକୁ ମୋ ଦିହ ଉଲୁସି ଯାଉଛି।
ଆଉ ଉଲୁସିବରେ ଆମର କ'ଣ ଯାଇ ଯାଇ ସମ୍ପର୍କ?
କି ସମ୍ପର୍କ?
ଆମର ବାଇଗଣ କିଆରି ସମ୍ପର୍କ।
କଣ, ମୋ ବାବା ସାଙ୍ଗରେ ତମର ବାଇଗଣ କିଆରି ସମ୍ପର୍କ?
ନା, ଗାଁ ଲୋକ ଆମ ଘର ପାଖରେ ତାଙ୍କ ଘର, ଏ ସେଠି 6-7ଟା ଘର ପରେ ତାଙ୍କ ଘର।
ହଁ।
ଗାଁ ହିସାବରେ ମୋ ବଡ଼ବାପା ହୁଅନ୍ତି, କିନ୍ତୁ ମୋ ମା ବାପା ଗୋଟେ ସୂର୍ଯ୍ୟ ଘର କରିଦେଇଛି
ବଡ଼
କଣ?
ବନ୍ଧୁବାସିଆ, ମୁଁ ବର୍ତ୍ତମାନ ପିଇସା ଡାକୁଛି।
ପିସା।
ସେ ସମ୍ପର୍କ ଅଲଗା, କିନ୍ତୁ ବାଇଗଣ କିଆରିରେ ଯେଉଁ ସମ୍ପର୍କ, ସେ ସମ୍ପର୍କ ଆମର ଗଭୀରରୁ ଗଭୀରତମ।
ଧନ, ଆସ, ଆମେ ବି ଯିବା ସେ ବାଇଗଣ କିଆରି କି ସମ୍ପର୍କ।
ହେ ହେ, ସେ ଯୋଉ ବାଇଗଣ
ତୁ କାହିଁ ସେଠିକି ଯିବୁ?
ଜାଣିଛ ନା, ସେ ବାଇଗଣ କିଆରି, ସେ ଯୋଉ ବାଇଗଣ, ତା ବିଷୟରେ କିଛି ଭାବ, ଚିନ୍ତା କର, ଅନୁଧ୍ୟାନ କର, ଗବେଷଣା କର,
କଣ ବାଇଗଣ?
ଆଉ
ତର୍ଜମା କର। ତାପରେ ତମେ ନିଜକୁ ନିଜେ ପ୍ରଶ୍ନ କରିବ, କହିବ ମୋର ବାଇଗଣ କିଆରି ଯିବା ଉଚିତ କି ଅନୁଚିତ।
ଠିକ ଅଛି, ମତେ ସେ ବାଇଗଣ କିଆରି ଗପ ଏଇନେ କୁହ।
ସେଇଟା କୁହ, ଗପ କହି ଗପଟା ତ ଏତେ ବଢ଼ିଆ ଷ୍ଟୋରି, ଶୁଣିଲା ମାନେ ଖାଲି ଧାର ଧାରି ଲୁହ ଗଡ଼ିବ।
ହଁ ନା ଲୋ।
ପୁରା ବାଇଗଣ ଷ୍ଟୋରି ଆଉ।
ତାହେଲେ କୁହ।
ହଁ, କହିବି ଯେ ମୋର ବା ଶଳା ଡେଇଁବା ଅଭ୍ୟାସ।
ତୁ ଡେଇଁ ପଇଲେ ମୁଁ ଖାପକିନି ମାଡ଼ି ବସିବି।
କେତେ ମସିହା ଘଟଣା?
ଏଇଟା 1999 ମସିହା।
ଓହୋ, ଯୋଉ ମସିହାରେ ବାତ୍ୟା ହେଇଥିଲା ନା ଲୋ?
ଝିଅ ଗ୍ୟାଲେରୀ ଫାଙ୍କା, ଯାବତୀୟ ଜିନିଷ ଧରିବ। ହଁ, ହେଲାଣି 1999 ମସିହା ବାତ୍ୟା ପରେ କି ଶୀତ ପିସା?
ହାଡ଼ ଭଙ୍ଗା ଶୀତ ବାପ।
କି ଠିକ୍ 3-4 ମାସ ପରେ ପ୍ରବଳ ଶୀତ ହେଲା। ତାପରେ ବାଇଗଣ ବଢ଼ିଆ ଫଳିଥାଇ, ବାତ୍ୟା ମାଡ଼ ଖାଇ ସେ ବାଇଗଣ ଫଳିଥାଏ ଖାଲି ହେଇଗଲା
ବାତ୍ୟା ମାଡ଼ ଖାଇକିରି
ହଁ।
ବାଇଗଣ ଏଇଭଳିଆ ଗୋଲେଇ। ଏଠି ଗୋଟେ ବାଇଗଣ ଫଳି ଗଦା ହେଇଥାଇ, ପ୍ରବଳ ରେଟ୍ ଥାଇ। ଆମ ପାଖରେ ତ ପିଇସା ପୁତୁରା ପାଖରେ ଟଙ୍କାଟିଏ ନଥାଇ, ଖର୍ଚ୍ଚ କରିବୁ କ'ଣ? ପିଇସାକୁ ମୁଁ କହିଲି, ପିଇସା ଗୋଟେ କାମ କଲେ ଆମ ପାଖରେ ଆଜିକି ରାତିରେ କିଛି ପଇସା ହେଇଯିବ। କହିଲା ବାପା କ'ଣ? ମୁଁ କହିଲି ବାଇଗଣ ଭଲ ଫଳିଛି, ମାର୍କେଟରେ ଉଚ୍ଚା ରେଟ୍ ଅଛି, ପିଇସା ଆଜି ରାତିରେ ଆମେ 4-5 ବସ୍ତା ବାଇଗଣ ନେଇ ମାର୍କେଟରେ ବିକିଦେବା, କିଛି ପଇସା ହେଇଯିବ। ଏଇଆ ପ୍ରପୋଜାଲ କରି ଠିକ୍ 11:30 ରାତିରେ ଆମେ ପିଇସା ପୁତୁରା ଅଖା ନେଇକି ବାଇଗଣ କିଆରି ପାଖରେ ପହଞ୍ଚିଗଲୁ। ବାଇଗଣ କିଆରି ପାଖରେ ଯେମିତି ପହଞ୍ଚି ଯାଇଛୁ, ତୋ ବାପା ଖଦି ଖୋଲିଦେଲା, ଖୋଲିଲା ତୋ ବାପା ଖଦି ଖୋଲିଦେଲା, ମୁଁ ପେଣ୍ଟ ଖୋଲିଦେଲି, ବାଇଗଣ କିଆରି ଭିତରେ ପଶିଗଲୁ। ବାଇଗଣ କିଆରି ଭିତରେ ଯେମିତି ପଶି ଯାଇଛୁ, ସେ କ'ଣ ଆଉ ଅବସ୍ଥା ରହିଲା?
କଣ?
ଓ,
ଖାଲି ଶିଆଳିଆ କଣ୍ଟା ଆଉ।
ଖାଲି କଣ୍ଟା ଗୁରା ଚିରି ହେଇଗଲା, ଫୋଡ଼ି ହେଇଗଲା, ଫୁଟିଗଲା, ରାବି ଖାଲି ରକ୍ତ ମାନେ
କିଲୋ, କାହିଁକି? କେତେ ବାଇଗଣ ଏମିତି ହେଇଥିଲା କି?
ରକ୍ତ, ପ୍ରବଳ ରକ୍ତ, ଖାଲି ତୋ ବାପାର ଥପ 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 ହେଇକି ପଡ଼ୁଥାଏ,
ଏକରେ 1.5 ଏକର ଚାଷ କରିଦେଲା।
ହୁଁ।
ମୋର ଖାଲି ବୋହି ଯାଉଥାଏ। ପ୍ରବଳ ବାଇଗଣ, ଏମିତି କଣ୍ଟା ବଳରେ ପଶି ରାପି ଚିରି ହେଇକି କେତେ ବାଇଗଣ ହବ?
ଏଇ ଏକରେ 1.5 ଏକର ହବ।
ହଁ, ବାଇଗଣ ଫଳିଥାଏ ଏକର 1.5 ଏକର, ଲମ୍ବା ଗୋଲ ନେଥା ପିଏନ୍ଥା ଜାଁଳା କଳା ଧଳା ପ୍ରବଳ ବାଇଗଣ। ମାନେ ପିଇସା ଧର ଅଖା, ମୁଁ ହେ ରହ, ଦେହରେ ମାଂସ ନାହିଁ ଏମିତି ହଉଛି।
ତୁ ରହ, ବାଇଗଣ ତତେ ଖୋଇବି ରହ।
ଆଡ଼େ ନାଇଁ, ଖାଲି ମାଉଁସ ନୂଆ ଦଶ, ଇଆଡ଼େ ଆସ।
ହଁ, ଅନେକ ପ୍ରବଳ ବାଇଗଣ। ମୁଁ ପିଇସା ଅଖା ଧର, ମୁଁ ତୋଳିବି। ମୁଁ ଅଖା ପିସା ଧରିଛନ୍ତି, ମୁଁ ତୋଳିବାକୁ ଯାଉଛି ଶଳା, ଠିକ୍ ଏତିକି ବେଳେ ରାଣ୍ଡି ଦିନା ବୋଉ ବାଡ଼ି ପଟ କବାଟା ଖୋଲିଦେଲା।
ବାଟ ଖୋଲି ଲାଇଟ୍ ଦେଇ ଆମରି ଆଡ଼କୁ ମାଡ଼ି ଆସିଲା।
ହେ ଭଗବାନ, ସେଠୁ ପଳେଇ ନ ଯାଇକି ଆହୁରି ଠିଆ ହେଇକି ବାଇଗଣ ତୋଳୁଥିଲ?
ନା, ଆମେ ଆଉ ବାଇଗଣ ତୋଳିଛୁ କି? ମୁଁ ପିଇସା, ଆମର ଆଉ ବାଇଗଣ ଦରକାର ନାହିଁ। ଲୋ ବାପ, ମାରିବା ଠାରୁ ଘୋଷରାଟା କାଟିବ ଶଳା, ଯାହା ତ ମାଡ଼ ମାଡ଼ ହବ ସେ କଥା ଛାଡ଼, 2-4 ଦିନ କଷ୍ଟ ହବ ସହିଯିବ। ଏ ଯେଉଁ ଭାଇରାଲ ଯୁଗ ବର୍ତ୍ତମାନ, ଇନଷ୍ଟାଗ୍ରାମ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେବେ, ମୋ ହାତରେ ଗୋଟେ କଳା ବାଇଗଣ ଧରେଇଦେବେ, ତମ ହାତରେ ଗୋଟେ ଗୋଲ ବାଇଗଣ ଧରିବେ, ଏମାନେ ବାଇଗଣ ଚୋର। ଭାରି ନିନ୍ଦା କିଏ ସହିବ? ପିଇସା, ମୋର ଦରକାର ନାହିଁ ବାଇଗଣ ଚୋରି କରିବା, ପଳେଇବା ପଳେଇବା, ଅନ୍ଧାର ରାତି ହେଇଛି, ପଳେଇବା। ଏହା ପିଇସାକୁ ମୁଁ କହୁ କହୁ ମୁଁ ଯିବା ବେଳେ ମୋ ହାତରେ ଗୋଟେ ବାଇଗଣ ପଡ଼ିଗଲା। ତା ଅନ୍ଧାରରେ ମୁଁ ଖାପ କିଣି ଧରି ପକେଇଲି। ଆଉ ଧରି ପକେଇକି ମୁଁ ଟାଣୁଛି, ସିଏ ଛିଣ୍ଡୁ ନାହିଁ। ମୁଁ ଟାଣୁଛି, ସିଏ ଛିଣ୍ଡୁ ନାହିଁ। ମୁଁ କହିନି, ଏଇଟା କୋଉଠିକା ବାଇଗଣ? ଏଇଟା ଛାମୁଣ୍ଡା ବାଇଗଣ କି? ଆଉ ଯେଉଁ ବାଇଗଣ ଧରି ଟାଣୁଥିଲି, ଆସ୍ତେ ଆସ୍ତେ ତାର ଆଶ୍ଚର୍ଯ୍ୟଜନକ ମାନେ କହଲା ତା ବୁଦା ହଲିଲା।
ମାଲୋ!
ମୁଁ ଭାବିଲି ଗଛ ଉପରେ ପଡ଼ିଲେ ଫଳନ୍ତି ଗଛ, ଚାଷୀ ହଇରାଣ ହବ।
ତାପରେ?
ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା।
କଣ ଘଟିଲା?
ଯୋଉ ବାଇଗଣ ଧରିକି ଟାଣୁଥିଲି, ସିଏ ଛିଣ୍ଡୁ ନଥିଲା। ଧୀରେ ଧୀରେ ତାର ଆକାର ବୃଦ୍ଧି ହେଲା।
ମାଲୋ, ତାପରେ?
ବ୍ରହ୍ମକର୍ଣ୍ଣମୂଳିଆ ବସିଲା ଆଉ।
ମୋ ବାପା କାହିଁ ମାଇଲା ଲୋ?
ରାଣ୍ଡି ପୁଅ ମତେ ଶିଖେଇ ବାଇଗଣ ଚୋରି କିନା ନେଲା। ମୋର ଯୋଉ ଅବସ୍ଥା ହେଲା ବାପା, ମୁଁ 8 ଦିନ ଶଯ୍ୟା ସାଇ ହେଲି। ତୋ ମା ମତେ ଛାଡ଼ି ତା ବାପ ଘରକୁ ପଳେଇଲା।
ଏ ବାଇଗଣ ପାଇଁ ମୋ ମା ପଳେଇଛି ନା ଲୋ?
ଆଉ
ତୋ ମା ଡରୁଛି ବାଇଗଣ ଦେଖିଲେ।
ବାଇଗଣ ଦେଖିଲେ ଖାଉନି, ଖାଲି ପିଆଜ ଲଗେଇକିରି ଖାଉଛି। ବାପା, ତୋ ଗୋଡ଼ତଳ ପରେ ତୋ ହାତ ଧରୁଛି, ତୁ ଏଠୁ ଗଲୁ।
ମୁଁ ତମ ଗୋଡ଼ତଳେ ତମେ ହାତ ଧରୁଛି, ମୋ ଗୋଡ଼ତଳେ ହାତରେ ତମେ ପଡ଼ିବ।
ଏଗୁଡ଼ା ମନେ ପକାନା।
ନା, ତମେ ସେମିତି କୁହ, ବାବା ଯା, ମୁଁ ପଳେଇବି। ଆଉ ବୟୋଜ୍ୟେଷ୍ଠ ଲୋକ କହିକି ଆଉ କେତେଦିନ ମରିବ, ଅଫିସା ମୁଁ ଦେବି ନା କଣ? ଯାଉଛି।
ଯା, ତୁ ଯା ଯା। ପୁଣି କାଇଁ ଫେରିଲୁ? ପୁଣି କାଇଁ ଫେରିଲୁ? କ'ଣ ପାଇଁ?
କ'ଣ ଟିକେ ଛାଡ଼ିଗଲି।
ଛାଡ଼ିଗଲୁ?
କ'ଣ ଟିକେ ଛାଡ଼ିଗଲି।
କୋଉଟା?
ଏଇଆ ତେମେ କାହିଁ ତରବୁଛ? ମୁଁ କଣ ତମ ବାଇଗଣ, ମୁଁ ଯେଉଁ ବାଇଗଣ ଧରି ଟାଣୁଥିଲେ ଛିଣ୍ଡ, ସେଟା ଦେଶୀ ବାଇଗଣ ନା ହାଇବ୍ରିଡ୍ ବାଇଗଣ?
ତୋ ମା ହୋଇତା।